ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ତ ଜାଣିସାରିଥିବେ, ସବୁଆଡ଼େ ହାଲ୍ଲା ବୋଲ। ତା ସହିତ ମଧ୍ୟ କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିନେବା ଜରୁରୀ। ଯଦି ଆପଣଙ୍କ ନାମ ନାହିଁ ଲିଷ୍ଟରେ, ତେବେ ମୁଁ କହିବି ମଧ୍ୟ ଆପଣ ନିଶ୍ଚିତ ଥରଟିଏ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଅଛି ଏଥିରେ। ତ ମଧ୍ୟ ଆପଣ ତ ସମସ୍ତେ ଆପ୍ଲାଏ କରିଥିବେ, ଠିକ୍ ଅଛି। ତ ବହୁତ ଲୋକଙ୍କର ପ୍ରଶ୍ନ ଆସୁଛି କି ଆମେ ଭାଇ ଆପ୍ଲାଏ ତ କଲେ, ଏ ପଇସା କେତେବେଳେ ଆମକୁ ଆସିବ, କେତେ ଟଙ୍କା ଆସିବ, ସେସବୁ ସୁଝିବାକୁ ପଡ଼ିବ କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଯାହାକି ଏଇସବୁର ଆନ୍ସର୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମେ ତ ଆମକୁ ପଇସା କେବେ ଆସିବ? ତ ମୁଁ ଫାଷ୍ଟ ଅଫ୍ ଅଲ୍ କହିବି, ଆପଣ ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି, ତାହାର ମଧ୍ୟ ରେକର୍ଡ଼ କରି ରଖିଛି। ମୁଁ ଆପଣଙ୍କୁ ଏଇ ରେକର୍ଡ଼ଟିଏ ଫାଷ୍ଟ ଶୁଣାଇ ଦେଉଛି, ଆପଣ ଶୁଣି ନିଅନ୍ତୁ, ଯାହାପରେ ଅଧିକ ବୁଝିପାରିବେ। ଆଚ୍ଛା, ଏଇଟା ଯେଉଁ କ'ଣ ପ୍ରତ୍ୟେକ ବର୍ଷ ମିଳିବ 25,000 ଲେଖାଏଁ କି ଏମିତି ଗୋଟିଏ ବର୍ଷ ଫାଷ୍ଟ ତାପରେ ଆମେ ସେଟା କ'ଣ କହିପାରିବେ ତା ବିଷୟରେ କିଛି?
ନାଇଁ ସାର୍, ସେମିତି ସାର୍ ନୁହେଁ। ଆପଣଙ୍କୁ ଯୋଉ 25,000 ଟଙ୍କା ମିଳିବ, 5ଟା କିସ୍ତିରେ ମିଳିବ, ଖରିଫ ଋତୁରୁ।
ହଁ, ସେଇଟା ମାନେ ଏଇ ଫାଷ୍ଟ ଗୋଟିଏ ବର୍ଷ ପାଇଁ କି ନେକ୍ସଟ ବର୍ଷ ପାଇଁ ବି?
ନା ସାର୍, ବର୍ତ୍ତମାନ ତ ଆମ ପାଖରେ ସେମିତି ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ଫାଷ୍ଟ କିସ୍ତି ଆପଣଙ୍କୁ ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା 5,000 ଟଙ୍କା ମିଳିବ।
ଆଚ୍ଛା, ଜାନୁଆରୀ ମାସ ଲାଷ୍ଟ 5,000 ଟଙ୍କା, ପୁଣି ନେକ୍ସଟ କେବେ ପୁଣି ମିଳିବ?
ସେମିତି ସାର୍ ଆମ ପାଖକୁ କିଛି ସୂଚନା ଆସିନାହିଁ।
ଆଚ୍ଛା।
ତା ପୁଣି ଆରମ୍ଭ ରବି ଋତୁରୁ ଖରିଫ ଋତୁ ଭିତରେ ହିଁ ମିଳିବ।
ଆଚ୍ଛା, ଠିକ୍ ଅଛି। ମତଲବ ଏବେ ଯେଉଁ ମିଳିବ ଯେଉଁ ଠିକ୍ ଜାନୁଆରୀ ଲାଷ୍ଟ ମାସରେ ହିଁ ମିଳିବ ତ?
ଆଜ୍ଞା।
ଠିକ୍ ଅଛି, ଓକେ, ବାଏ। ତ ଫ୍ରେଣ୍ଡସ୍, ରେକର୍ଡ଼ ଶୁଣିଲା ପରେ ଆପଣ ଯାହା ତ ବୁଝିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି କି ସେମାନେ ଯାହା କହିଲେ କି ଏଇ ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ, ଯଦି ଆପଣଙ୍କ ନାମ ଆଗରୁ ଲିଷ୍ଟରେ ଅଛି। କିନ୍ତୁ ଏବେ ତ ବହୁତ ସାରା ନୂଆ ଲୋକ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଏହା ସମସ୍ତଙ୍କର କ'ଣ ହେବ ତାହା ବି ମଧ୍ୟ ମୁଁ ଆପଣଙ୍କୁ ରେକର୍ଡ଼ କରିଥିଲି, ତାହା ବି ମଧ୍ୟ ଶୁଣେଇ ଦେଉଛି। ଆପଣମାନେ ଆଉ ଟିକେ ଶୁଣି ନିଅନ୍ତୁ, ଯାହାଫଳରେ ନିଶ୍ଚିତ ବୁଝିପାରିବେ। କାଳିଆ ଯୋଜନା ଯେଉଁ ଏବେ ଆପ୍ଲାଏ ସବୁ କରିଛେ, କିନ୍ତୁ ସେଇଟା ଆମର ହେଲା କି ନହେଲା ଆମେ କିପରି ଜାଣିପାରିବା?
ସାର୍, ଆପଣଙ୍କ ଆମର ଲିଷ୍ଟ ବାହାରିଲେ ଆପଣ ଜାଣିପାରିବେ ଆପଣଙ୍କର ହୋଇଛି କି ନ ହୋଇଛି।
ମାନେ ସେଟା ଲିଷ୍ଟଟା କେବେ ବାହାରିବ?
ସାର୍, ସେ ବିଷୟରେ ଆମ ପାଖକୁ ଏବେ କୌଣସି ସୂଚନା ଆସିନାହିଁ, ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ନା, ମାନେ ସେଇଟା ତ ଥିବ ନା କୌଣସି, ମାନେ ହଁ ଏଇ ଟାଇମ୍ରେ ଆପଣ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି ତାଙ୍କ ଲିଷ୍ଟଟା ଆସିବ, ଏଇ ସମୟରେ ପଇସାଟା ଆସିବ, ସେମିତି କୌଣସି ନାହିଁ କି?
ସାର୍, ପଇସାଟା ଆମର ଜାନୁଆରୀର ଶେଷ ସପ୍ତାହ ସୁଦ୍ଧା ଆସିବ, ତା ପୂର୍ବରୁ ଆମର ଲିଷ୍ଟ ସାର୍ ବାହାରିଯିବ।
ଆଚ୍ଛା, ଆଉ ଯେଉଁମାନଙ୍କର ମାନେ ଅଲରେଡ଼ି ଅଛି ସେମାନଙ୍କୁ ମାନେ ଆଉ କିଛି ଇଏ କରିବାକୁ ପଡ଼େ, ତାଙ୍କର ଅଟୋମେଟିକ୍ ପଇସା ପଳେଇ ଆସିବ ନା କ'ଣ?
ଆଜ୍ଞା ସାର୍।
ଆଚ୍ଛା, ପଇସାଟା ମୋତେ ଜାନୁଆରୀ ଶେଷ ସୁଦ୍ଧା ଆସିଯିବ?
ଆଜ୍ଞା ସାର୍।
କେତେ ଟଙ୍କା ଆସିବ?
ସାର୍, 5,000।
ଆଚ୍ଛା, ସେଇଟା ସୁଝିବାକୁ ପଡ଼ିବ କି ଫ୍ରିରେ ଅଛି?
ନା ସାର୍, ସେଇଟା ଆମର ଯୋଉ 25,000ଟା 5,000 ଲେଖା 5ଟି କିସ୍ତିରେ ଆସିବ, ଯୋଉଟାକି ଖେଳେଇବା ପାଇଁ ପଡ଼ିବ ନାହିଁ।
ଆଚ୍ଛା, ସେଇଟା ମାନେ ପ୍ରତ୍ୟେକ ବର୍ଷ ମିଳିବ କି? ହ୍ୟାଲୋ, ସେଇଟା ପ୍ରତ୍ୟେକ ବର୍ଷ ମିଳିବ କି?
ଆଜ୍ଞା ସାର୍।
ଆଚ୍ଛା।
ସାର୍, ପ୍ରତ୍ୟେକ ବର୍ଷ କି ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ଆମର ସେଇଟା ଏଇ ଜାନୁଆରୀର ଶେଷ ସପ୍ତାହରେ ଆସିବ ସାର୍।
ଆଚ୍ଛା, ଠିକ୍ ଅଛି। ତ ଏ ରେକର୍ଡ଼ ଶୁଣିଲା ପରେ ଆପଣ ଭାବୁଥିବେ, ଜାଣିପାରୁଥିବେ ଠିକ୍ଠାକ୍। ତ କାହିଁକି ନା ମୁଁ ମଧ୍ୟ ତାଙ୍କୁ ବି ମଧ୍ୟ ପଚାରିଥିଲି, ଆମେ ଯେଉଁ ଏବେ ରିସେଣ୍ଟଲି ଯେଉଁମାନେ ଆପ୍ଲାଏ କରିଛନ୍ତି ତ ତାର ଲିଷ୍ଟ କେତେବେଳେ ଆସିବ କି ଆମେ ଜାଣିବା କି ହଁ ଭାଇ ଆମକୁ ଲିଷ୍ଟରେ ନାଁ ଆସିଛି ମାନେ ପଇସା କମ୍ପଲସରି ଆସିଯିବ। କିନ୍ତୁ ତାର ଲିଷ୍ଟ ଆସିବା ପାଇଁ ଆହୁରି ମଧ୍ୟ ଟାଇମ୍ ଲାଗିବ କି ପଇସା ଯେଉଁ ଦେବେ ଏଇ ଜାନୁଆରୀ ମାସର କିଛି ଦିନ ପରେ, ଗୋଟେ ସପ୍ତାହ 2 ସପ୍ତାହ ପରେ ତାର ମଧ୍ୟ ଲିଷ୍ଟ ଆସିଯିବ, ଯାହା ଜରିଆରେ ଆମେ ଜାଣିପାରିବା କି ହଁ ଭାଇ ଲିଷ୍ଟରେ ଆମ ନାଁ ଯେଉଁ ନୂଆ ଆମେ ଆପ୍ଲାଏ କରିଥିଲେ ଲିଷ୍ଟରେ ନୂଆ ନାମ ଆସିଯାଇଛି, ଯାହାଫଳରେ ସେଇ ଅନୁସାରେ ଆମକୁ ପଇସା ଆସିଯିବ। କେଉଁଥିରେ? ଏଇ ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା ଆମମାନଙ୍କୁ 5,000 ଟଙ୍କା ଆସିଯିବ, ବେଶୀ ନୁହେଁ, ମାତ୍ର ସେ 5,000 ଟଙ୍କା ଆସିବ। ସେ 5,000 ଟଙ୍କା ଆପଣ ସୁଝିବାକୁ ପଡ଼ିବନି, ଏକଦମ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଫ୍ରିରେ ମିଳିଯିବ 5,000 ଟଙ୍କା। ଏମିତି ଆପଣଙ୍କୁ 5 ଥର ମିଳିବ, ଯାହାକି 25,000 ଟଙ୍କା, ସେ ବି ବିଲକୁଲ ଫ୍ରିରେ ମିଳୁଛି। ସେଥିପାଇଁ ନିଶ୍ଚିତ ଆପଣମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ, ସାୟଦ ଆପଣଙ୍କର ହେଇଯାଇପାରେ। ତା ଛଡ଼ା ଯଦି ଆପଣମାନଙ୍କୁ ସେମିତି କିଛି ଡାଉଟ୍ ହେଉଥିବ ତାହେଲେ ଆପଣମାନେ ଡାଇରେକ୍ଟ କଲ୍ କରିପାରିବେ, କଷ୍ଟମର କେୟାର ନମ୍ବର ଅଛି ତାର, କଲ୍ କରିକି ମଧ୍ୟ ପଚାରି ନେବେ କି ସତରେ କେତେବେଳେ ପଇସା ମିଳୁଛି, ଆଉ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତ ଏଇ ଥିଲା ଆପଣଙ୍କ କିଛି ଇନଫର୍ମେସନ୍। ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ କି ହଁ ଭାଇ ପଇସା ମିଳିଯିବ ଏଇ ଜାନୁଆରୀ ମାସ ଲାଷ୍ଟ 10, ଯାହାକି ସେମାନେ କଷ୍ଟମର କେୟାର କହିଲେ। ତ ସବସ୍କ୍ରାଇବ୍ ତ ଯଦି କରିନାହାନ୍ତି ସବସ୍କ୍ରାଇବ୍ ତ ନିହାତି ଭାବେ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏଇଭଳି ଭାବରେ ଡେଲି ଡେଲି ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ। ତ ଫ୍ରେଣ୍ଡସ୍, ବାଏ।